ଗତକାଲି ଥିଲା ପବିତ୍ର କୁମାର ପୂର୍ଣ୍ଣିମା। ଆଉ ଆମ ଓଡିଆଙ୍କ ପାଇଁ ଏହା ଏକ ବଡଦିନ କହିଲେ କିଛି ଭୁଲ ହେବ ନାହିଁ। କାହିଁକିନା ଏହି ଦିନ ଅର୍ଥାତ୍ 1909 ମସିହା ଅକ୍ଟୋବର ମାସ 12 ତାରିଖ ଦିନ ଓଡ଼ିଆ ଭାଷାର ସୃଷ୍ଟିର ଆବାହକ ତଥା ପୂର୍ଣ୍ଣ ଆତ୍ମା ପଞ୍ଚସଖାଙ୍କ ଦ୍ୱାରା ଓଡ଼ିଆ ଭାଷାର ଉଦ୍ଧାର ନିମନ୍ତେ ଗଠନ କରାଯାଇଥିଲା ବକୁଳବନ ବିଦ୍ୟାଳୟ। ଏହି ବିଦ୍ୟାଳୟଟି ପୁରୀ ଜିଲ୍ଲା ସତ୍ୟବାଦୀଠାରେ ଅବସ୍ଥିତ। ଉତ୍କଳମଣି ଗୋପବନ୍ଧୁ ଦାସ ଓ ତାଙ୍କର ଚାରି ସଖାଙ୍କ ଦ୍ୱାରା ଗଠନ କରାଯାଇଥିଲା ଏହି ବିଦ୍ୟାଳୟ। ଓଡ଼ିଆ ଭାଷାକୁ ସମ୍ମାନ ଜଣାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2018 ମସିହା ଅକ୍ଟୋବର ମାସ 9 ତାରିଖରେ ଓଡ଼ିଆ ଭାଷାର ଉନ୍ନତି ନିମନ୍ତେ ଓଡ଼ିଆ ବିଶ୍ୱବିଦ୍ୟାଳୟ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କେବଳ ବିଶ୍ୱବିଦ୍ୟାଳୟ ପାଇଁ ଜମି ଅଧିଗ୍ରହଣ ଛଡ଼ା ଆଉ କୌଣସି କାର୍ଯ୍ୟ ଆରମ୍ଭ ହୋଇନାହିଁ। ଏହି ସତ୍ୟବାଦୀ ବନ ବିଦ୍ୟାଳୟ ଭାରତର ପ୍ରଥମ ମୁକ୍ତ ବିଦ୍ୟାଳୟ। ସମସ୍ତଙ୍କୁ ଶିକ୍ଷା ଲାଭର ସୁବିଧା ଯୋଗାଇବା ପାଇଁ ପଣ୍ଡିତ ଗୋପବନ୍ଧୁ ଦାସ 1909 ମସିହା ଅଗଷ୍ଟ 12 ତାରିଖରେ ଏହି ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିଥିଲେ। ଏଥିସହ ବିଦ୍ୟାଳୟ ଶିକ୍ଷାଦାନ ସହ ସରଳ ଓ ବିଳାସହୀନ ଜୀବନଯାପନ କରିବାର ମଧ୍ୟ ପ୍ରୋତ୍ସାହନ ଦିଆଯାଇଥିଲା। ଏହିଠାରେ ବିଦ୍ୟାର୍ଥୀମାନଙ୍କର ଶାରୀରିକ, ମାନସିକ, ବୌଦ୍ଧିକ ତଥା ବିକାଶ ପାଇଁ ସମସ୍ତ ପ୍ରକାର ସୁବିଧା ରଖାଯାଇଥିଲା। ଅନ୍ୟପଟେ କ୍ରୀଡ଼ା, କସରତ, ସଙ୍ଗୀତ, ତର୍କସଭା, ଶିଳ୍ପ, କୃଷି, ଲୋକସେବା, ଭ୍ରମଣ ଏବଂ ଆଲୋଚନା ଜରିଆରେ ଛାତ୍ରମାନଙ୍କଠାରେ ନିହିତ ପ୍ରତିଭାର ଆରମ୍ଭ ହୋଇଥିଲା। ଏଥିସହ ଜନସାଧାରଣଙ୍କୁ ସଚେତନ କରାଇବା ପାଇଁ ସାଧାରଣ ଶିକ୍ଷା ଦେବା ଥିଲା ବିଦ୍ୟାଳୟର ମୂଳ ଲକ୍ଷ୍ୟ। ଓଡ଼ିଶାର ବିଭିନ୍ନ ଗଡ଼ଜାତ ରାଜ୍ୟର ଧନୀ ଲୋକମାନେ ସେମାନଙ୍କର ପିଲାମାନଙ୍କୁ ଛାତ୍ରାବାସରେ ରଖି ପାଠ ପଢ଼ାଉଥିଲେ। ପରେ 1911 ମସିହା ଅକ୍ଟୋବର ମାସ 11 ତାରିଖରେ ନୀଳକଣ୍ଠ ଦାସ ବନ ବିଦ୍ୟାଳୟରେ ଶିକ୍ଷକ ରୂପେ ଯୋଗ ଦେଇଥିଲେ। 1912 ମସିହାରେ ଆଚାର୍ଯ୍ୟ ହରିହର ଦାସ ବନ ବିଦ୍ୟାଳୟରେ ଶିକ୍ଷକ ଭାବେ ଯୋଗ ଦେଇଥିଲେ। ସେହି ବର୍ଷ କୋଲକାତା ବିଶ୍ୱବିଦ୍ୟାଳୟରୁ ଅର୍ଥନୀତିରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରି ଗୋଦାବରୀଶ ମିଶ୍ର ଏଠାରେ ଯୋଗ ଦେଇଥିଲେ। ସେ ଯୋଗଦେବାର ବର୍ଷକ ପରେ ପଣ୍ଡିତ କୃପାସିନ୍ଧୁ ମିଶ୍ର ଏଠାରେ ଶିକ୍ଷକ ଭାବେ ନିଯୁକ୍ତି ହୋଇଥିଲେ। ହେଲେ ସବୁଠାରୁ ଦୁଃଖର କଥା, ରାଜ୍ୟ ତଥା କେନ୍ଦ୍ରରେ ବଡ଼ ବଡ଼ ମନ୍ତ୍ରୀପଦ ହାସଲ କରିଥିବା ଓଡ଼ିଆମାନେ କାଲିର ଦିନକୁ ଭୁଲିଗଲେ। ଯେଉଁ ଓଡ଼ିଆ ଭାଷା ପାଇଁ ସମଗ୍ର ବିଶ୍ୱରେ ବସବାସ କରୁଥିବା ଓଡ଼ିଆମାନେ ଗର୍ବ ଅନୁଭବ କରୁଛନ୍ତି, ଆଜି ସେହି ଓଡ଼ିଆ ଭାଷାର ଏନ୍ତୁଡ଼ିଶାଳ କୁହାଯାଉଥିବା ବକୁଳବନକୁ ସମସ୍ତେ ପାଶୋରି ଗଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଓଡ଼ିଶାର ବରପୁତ୍ର ସ୍ୱର୍ଗତ ବିଜୁବାବୁଙ୍କ ପୁଅ, ଓଡ଼ିଆ ଭାଷା ପାଇଁ ବହୁତ କିଛି ପଦକ୍ଷେପ ଗ୍ରହଣ କରିଛନ୍ତି। ହେଲେ ଶେଷରେ ସେ ବି ପାଶୋରି ଗଲେ। ସଂସ୍କୃତି ମନ୍ତ୍ରୀ ଓ ସଂସ୍କୃତ ବିଭାଗ ଉଭୟ ଏହି ଦିନଟିକୁ ଭୁଲିଗଲେ। ହେଲେ ଏଠି ପଞ୍ଚସଖାଙ୍କ ଅନ୍ୟତମ ସଦସ୍ୟ ଗୋଦାବରୀଶ ମିଶ୍ରଙ୍କ ନାତି ପିନାକୀ ମିଶ୍ର, ଯିଏକି ବର୍ତ୍ତମାନର ପୁରୀ ସାଂସଦ, ସେ କିଭଳି ଏହି ଦିନକୁ ପାଶୋରି ଗଲେ ତାହା ସମଗ୍ର ସତ୍ୟବାଦୀବାସୀଙ୍କୁ ଆଶ୍ଚର୍ଯ୍ୟ କରିଛି। ଦିଲ୍ଲୀରେ ଓଡ଼ିଆଙ୍କ ସ୍ୱର ସାଜିଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେହି ସମାନ ଭୁଲ କଲେ। ଗତକାଲିର ଦିନକୁ ସେ ବି ଭୁଲିଗଲେ। ସ୍ୱର୍ଗତ ଫକୀରମୋହନ ସେନାପତିଙ୍କ ମାଟି ବାଲେଶ୍ୱରରୁ ଜନ୍ମଗ୍ରହଣ କରିଥିବା କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ସମାନ ଭୁଲ କରିବାରେ ମଧ୍ୟ ବାଦ ପଡ଼ିନାହାନ୍ତି। ମାତ୍ର 48 ଘଣ୍ଟା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ବାଲେଶ୍ୱରରେ ନବୀନ ପଟ୍ଟନାୟକଙ୍କୁ ଓଡ଼ିଆ ଭାଷା ପ୍ରତି ଅବଜ୍ଞା ନେଇ ସମାଲୋଚନା କରିଥିଲେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସ୍ଥିତି କ'ଣ ହେବ ତାହା ଜଳଜଳ କରି ଦେଖାଯାଉଛି। ପୁରୀ ଜିଲ୍ଲା ସତ୍ୟବାଦୀରୁ ତୁଷାର ରଞ୍ଜନ ନାୟକ, କୋଣାର୍କ ନ୍ୟୁଜ୍।